ଓଡ଼ିଶାରେ ଆରମ୍ଭ ହେବ ଦୁଇଟି ବଡ଼ ଯୋଜନା, ଗାଁ ହେବ ସହର ଭଳି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବିଷୟରେ, ଯାହା ଆଗାମୀ ଦିନରେ ଓଡ଼ିଶା ଗାଁଗୁଡ଼ିକ ଚିତ୍ର ବଦଳି ଦେଇପାରେ। ରାଜ୍ୟ ସରକାରଙ୍କ 26 ମେ 2026 ତାରିଖ ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ମଡେଲ ଭିଲେଜ ମିଶନ ଏବଂ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ତେବେ ଏହି ଯୋଜନାରେ କ'ଣ ମିଳିବ, କେଉଁ ଗାଁ ଏହାର ଲାଭ ପାଇବେ, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଖ୍ୟ ଖବର ବନ୍ଧୁଗଣ, ଓଡ଼ିଶା ବିକାଶର ଗ୍ରାମାଞ୍ଚଳର ଭୂମିକା ସବୁଠାରୁ ଅଧିକ। ଆଜି ମଧ୍ୟ ଅନେକ ଗାଁର ଭଲ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଡିଜିଟାଲ ସୁବିଧା ଅଭାବ ଦେଖାଯାଇଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ମଡେଲ ଭିଲେଜ ମିଶନ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର 6733 ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଗାଁକୁ ପର୍ଯ୍ୟାୟକ୍ରମେ ବିକାଶ କରାଯିବ। ଗାଁରେ ପକ୍କା ରାସ୍ତା, ଡ୍ରେନେଜ ବ୍ୟବସ୍ଥା ସୁବିଧା ଏବଂ ପାନୀୟ ଜଳ, ଆଧୁନିକ ବିଦ୍ୟାଳୟର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଷ୍ଟ୍ରିଟ୍ ଲାଇଟ୍ ଏବଂ ଇଣ୍ଟରନେଟ୍ ସୁବିଧା ଓ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଗାଁର ଲୋକଙ୍କ ସହର ଭଳି ସମସ୍ତ ସୁବିଧା ଗାଁରେ ହିଁ ଉପଲବ୍ଧ କରାଇଯିବ ବା କରାଇବ। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା କ'ଣ ନା ବନ୍ଧୁଗଣ, ଦ୍ୱିତୀୟ ଯୋଜନା ହେଉଛି ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ଏହି ଯୋଜନାରେ ଓଡ଼ିଶାରେ ବିଶିଷ୍ଟ ମହାପୁରୁଷମାନଙ୍କର ଜନ୍ମସ୍ଥାନ ଓ ସେମାନଙ୍କ ସହ ଜଡ଼ିତ ଗ୍ରାମଗୁଡ଼ିକର ବିକାଶ କରାଯିବ। ଏହି ଗ୍ରାମଗୁଡ଼ିକରେ ପର୍ଯ୍ୟଟନ, ସାଂସ୍କୃତିକ, ଐତିହାସିକ ଏବଂ ସଂରକ୍ଷଣ, ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ଉନ୍ନୟନ କାମ କରାଯିବ। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରେ 15ଟି ଗ୍ରାମ ପଞ୍ଚାୟତ ଚୟନ କରାଯାଇଛି ଏବଂ ଗ୍ରାମବାସୀଙ୍କୁ କ'ଣ ଲାଭ ମିଳିବ ନା, ଏହି ଯୋଜନା ଲାଗୁ ହେବା ପରେ ଗ୍ରାମ ପଞ୍ଚାୟତରେ ବହୁ ପରିବର୍ତ୍ତନ ଆସିବ। ଉନ୍ନତ ରାସ୍ତା ବ୍ୟବସ୍ଥା, ଭଲ ପାନୀୟ ଜଳ ସୁବିଧା, ଆଧୁନିକ ସ୍କୁଲ ଓ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ଉନ୍ନତି, ମହିଳା ଓ ଯୁବକଙ୍କ ପାଇଁ ନୂଆ ସୁଯୋଗ, ଗାଁରେ ରୋଜଗାର ସୃଷ୍ଟି ଏବଂ ପର୍ଯ୍ୟଟନ ଓ ଆର୍ଥିକ ବିକାଶ। ଏହା ଫଳରେ ଗ୍ରାମବାସୀଙ୍କ ଜୀବନମାନରେ ବଡ଼ ପରିବର୍ତ୍ତନ ଆସିବ। ସରକାରଙ୍କ ବଡ଼ ଲକ୍ଷ୍ୟ। ରାଜ୍ୟ ସରକାର କହିଛନ୍ତି ଯେ ଏହି ଦୁଇଟି ଯୋଜନା ବିକଶିତ ଓଡ଼ିଶା 2037 ଭିଜନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାରେ ଗାଁଗୁଡ଼ିକ ଦେଶର ସର୍ବଶ୍ରେଷ୍ଠ ଗ୍ରାମାଞ୍ଚଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଏହି ଦୁଇଟି ନୂଆ ଯୋଜନା ଗ୍ରାମ ଉନ୍ନୟନ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଆପଣମାନଙ୍କ ଗାଁ ମଧ୍ୟ ଏହି ଯୋଜନାର ସାମିଲ ହେବ ବୋଲି ଆପଣ ଭାବୁଛନ୍ତି କି? ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।